ମାଇକ୍ରୋ ଫାଇନାନ୍ସ ଜମାକାରୀ ଏକତା ମଞ୍ଚ ତରଫରୁ ସରକାରଙ୍କ ଉଦ୍ଦେଶ୍ୟରେ ଦାବି। ଯାଜପୁର ଜିଲ୍ଲାର ଛୋଟ ବଡ଼ ଜମାକାରୀମାନେ ବିଭିନ୍ନ ମାଇକ୍ରୋ ସଂସ୍ଥା ତଥା micro finance limited, micro leasing and funding, micro credit cooperative ଦ୍ୱାରା କ୍ଷତିଗ୍ରସ୍ତ ଓ ଠକାମିର ଶିକାର ହୋଇଥିବା ଜଣାପଡ଼ିଛି। ଯଦି ରାଜ୍ୟ ସରକାର ଚିହ୍ନଟ କରିବା ପାଇଁ ସମସ୍ତ ତହସିଲକୁ ଅନୁମତି ପ୍ରଦାନ କରିବା ସହ ଜମାକାରୀମାନଙ୍କୁ ସେମାନଙ୍କ ଜମା ଟଙ୍କା ଫେରସ୍ତ କରିବାକୁ ଜମାକାରୀମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଆଜି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର ପରିସରରେ ଯାଜପୁର ଜିଲ୍ଲା ମାଇକ୍ରୋ ଫାଇନାନ୍ସ ଜମାକାରୀ ଏକତା ମଞ୍ଚ ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରଶାନ୍ତ କୁମାର ସିଂହ ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ଆବାହକ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ଓଡ଼ିଶାର ଉମେଶ ଚନ୍ଦ୍ର ନାୟକ ଯୋଗଦେଇ କହିଥିଲେ ଯେ ସାରା ଓଡ଼ିଶାରେ ଚିଟ୍ଫଣ୍ଡ କମ୍ପାନୀର କ୍ଷୁଦ୍ର ଜମାକାରୀମାନଙ୍କୁ ଚିହ୍ନଟ କରାଯାଇ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବଡ଼ ପରିତାପର ବିଷୟ, ମାଇକ୍ରୋ ଫାଇନାନ୍ସ ଭଳି ବଡ଼ ଅର୍ଥ ଲଗାଣକାରୀ ସଂସ୍ଥାର ଲକ୍ଷ ଲକ୍ଷ ଜମାକାରୀଙ୍କ ମଧ୍ୟରୁ କାହାକୁ ଜଣେ ମଧ୍ୟ ଚିହ୍ନଟ କରାଯାଇ ନାହିଁ। ଯଦି ଆମେ ଦେଖିବା, ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ମାଇକ୍ରୋ ଫାଇନାନ୍ସ ଓ ସରକାରଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ସାଧାରଣ ଖଟିଖିଆ ଗରିବ ନିରୀହ ଜମାକାରୀମାନେ। ଶେଷ ଖବର ଅନୁଯାୟୀ, ଆସନ୍ତା 25/3 26 ତାରିଖରେ ଓଡ଼ିଶାର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଏହି ମାଇକ୍ରୋ ଫାଇନାନ୍ସର ଜମାକାରୀମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ।
ମୋ ନାଁ ସୁନୀଲ କୁମାର ନାୟକ। ମୁଁ micro finance limited, micro leasing and funding and micro cooperative bank ମୁଁ କାମ କରୁଥିଲି ଆଗରୁ, ଯେଉଁଟା ଦୀର୍ଘ 14 ବର୍ଷ ହେଲା ଚିଟ୍ ଫଣ୍ଡରେ ଫସିଛି। ଆଉ ମୋର ବର୍ତ୍ତମାନ କହିବାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ 5 ଲକ୍ଷ ଲୋକଙ୍କର ଜମା, କ୍ଷୁଦ୍ର ଜମାକାରୀମାନଙ୍କର ପଇସା ମିଳିବା ପାଇଁ ତାଙ୍କର ଲିଷ୍ଟ ଆସିଗଲାଣି, ଯେଉଁଟାକି ଅନ୍ୟ ସବୁ କମ୍ପାନୀମାନଙ୍କର ଅଛି। କିନ୍ତୁ ବଡ଼ ଦୁଃଖର କଥା, ଆମର ମାଇକ୍ରୋ ଫାଇନାନ୍ସର ଚିହ୍ନ ବର୍ଣ୍ଣ ବା ନାଁ ମଧ୍ୟ ନାହିଁ। ତେଣୁକରି ମୋର ସରକାରଙ୍କୁ ଦାବିର ପତ୍ର ରହିବ, ସମସ୍ତେ ଯେମିତି ଅନ୍ୟ କମ୍ପାନୀର ପଇସା ଯେପରି ଆପଣ ଲିଷ୍ଟ ବାହାର କରିକି ଗଭର୍ଣ୍ଣମେଣ୍ଟ ପଇସା ଦେଉଛନ୍ତି, ଆମର ତୁରନ୍ତ ଆମ ଲିଷ୍ଟ ବାହାର କରି ଆମ ଯେଉଁ ଗରିବ ଲୋକମାନଙ୍କର କଷ୍ଟ ଅର୍ଜିତ ସମ୍ପତ୍ତିକି ତୁରନ୍ତ ଫେରାଇବା ଆମର ହେଉଛି ଦାବି। ଏହା ହେଉଛି ସରକାରକୁ ମୋର ଅନୁରୋଧ ରହିବ, ତହସିଲ ମାଧ୍ୟମରେ କ୍ଷୁଦ୍ର ଜମାକାରୀ, ବୃହତ ଜମାକାରୀମାନଙ୍କୁ ଚିହ୍ନଟ କରି ମାଇକ୍ରୋ ଫାଇନାନ୍ସର ସେମାନଙ୍କର ଯଥାଶୀଘ୍ର କିପରି ପଇସା ଫେରସ୍ତ ହେବ, ସେ ପଦକ୍ଷେପ ନିଅନ୍ତୁ। ଠିକ୍ ଅଛି।
ସୁନ୍ଦର ନାୟକ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚ ରାଜ୍ୟ ଆବାହକ। ଆଜି ଏଇ ଆଲୋଚନା, ମୁଖ୍ୟ ଆଲୋଚନା ରହିଛି ବା ଆଜି ଏକ ଜରୁରୀ ଆଲୋଚନା, ଆମର ଯାଜପୁର ଚଣ୍ଡିଖୋଲରେ ମାଇକ୍ରୋ ଫାଇନାନ୍ସର ଯେଉଁ ଜମାକାରୀମାନେ ଅଛନ୍ତି, ସେଇମାନେ ଗତକାଲି ଜଗତସିଂହପୁରରେ ଥିଲା, ଆଜି ଚଣ୍ଡିଖୋଲର ଯାଜପୁରରେ ହେଇଛି, ଆଉ ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାରେ ହେବ। ବିଶେଷ କଥା ରହୁଛି ଯେ ମାଇକ୍ରୋ ଫାଇନାନ୍ସର ଜମାକାରୀମାନେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି। ଓଡ଼ିଶାରେ ସର୍ବବୃହତ କମ୍ପାନୀ, ଅର୍ଥ ଲଗାଣକାରୀ ସଂସ୍ଥା, micro finance, credit cooperative, leasing, funding, ଏମିତି ତିନି ଚାରି ପ୍ରକାର ତାର ଗ୍ରୁପ୍ ଅଛି। ସେ ଲକ୍ଷ ଲକ୍ଷ ଲୋକଙ୍କ ଠାରୁ ପଇସା ନେଇଛି। ଯୁଆଡ଼େ ଆପଣ ଆଙ୍ଗୁଳି ନିର୍ଦ୍ଦେଶ କରିବେ, ସେଇଠି ବାହାରିବେ ମାଇକ୍ରୋ ଫାଇନାନ୍ସର ଜମାକାରୀ। କିନ୍ତୁ ଦୁଃଖର ଏବଂ ବିଡ଼ମ୍ବନାର କଥା ହେଉଛି, ଯେତେବେଳେ ସରକାର ଏବଂ ସରକାର ବିଭିନ୍ନ ଏଜେନ୍ସି ଆଉ ପ୍ରଶାସନ ଲାଗିକି ତଦନ୍ତ କରୁଛନ୍ତି, କମିଶନର ତଦନ୍ତ କରୁଥିଲେ, ଇଏ ଜମାକାରୀମାନେ ଗୋଟିଏ ବି ଜମାକାରୀଙ୍କୁ ଚିହ୍ନଟ କରାଯାଏନି। ଏଇଟା ହେଉଛି ବଡ଼ ଦୁଃଖର କଥା। ଛୋଟ ଛୋଟ କମ୍ପାନୀମାନଙ୍କର ଜମାକାରୀମାନଙ୍କୁ ଚିହ୍ନଟ ହେଇଛି, ଏମାନଙ୍କର ଚିହ୍ନଟ ହେଇନି। ସେ ସମୟରେ ଯେଉଁ ତଦନ୍ତ କମିଶନ, ଦୁଇଟା କମିଶନ ବସିଥିଲେ, 13 ମସିହାଠୁ 15 ମସିହା, 16 ମସିହା ଠାରୁ 19 ମସିହା ପର୍ଯ୍ୟନ୍ତ, ସେମାନେ ସତ୍ୟପାଠ ମାଗିଥିଲେ। ଆମର ସମସ୍ତ ଜମାକାରୀ, ମାଇକ୍ରୋ ଫାଇନାନ୍ସ କେବଳ ନୁହେଁ, ସବୁ କମ୍ପାନୀର ଜମାକାରୀମାନେ ସତ୍ୟପାଠ ଦାଖଲ କରିଥିଲେ। ମାଇକ୍ରୋ ଫାଇନାନ୍ସର ମଧ୍ୟ ସତ୍ୟପାଠ ଦାଖଲ ହେଇଥିଲା। କିନ୍ତୁ ବିଡ଼ମ୍ବନା ଏବଂ ଦୁର୍ଭାଗ୍ୟର କଥା ହେଉଛି, ଆଜି ପର୍ଯ୍ୟନ୍ତ ଗୋଟିଏ ଜମାକାରୀଙ୍କୁ ଚିହ୍ନଟ ହେଲେ ନାହିଁ। ତେଣୁ
ଆଜ୍ଞା, ଏଠି ଆମେ ସମସ୍ତେ ଉପସ୍ଥିତ ଆଜି ହେଇଛୁ। ଉମେଶ ଭାଇ ଆସିଛନ୍ତି, ଆବାହକ, ରାଜ୍ୟ ଆବାହକ। କାରଣ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯେଉଁ କହିଥିଲେ ଯେ ଆମକୁ ଦେବାକୁ ପ୍ରତ୍ୟେକ କ୍ଷୁଦ୍ର ହେଉ ସେ ବଡ଼ ଜମାକାରୀ ହେଉ, ଚିଟଫଣ୍ଡକୁ ଇଏ କରିବେ, ଚିହ୍ନଟ କରି ଜମାକାରୀମାନଙ୍କୁ ଚିହ୍ନଟ କରିକି ତାଙ୍କ ପଇସା ପେମେଣ୍ଟ କରିବେ। ଜମାକାରୀମାନେ ବହୁତ ଅସୁବିଧାରେ ଅଛନ୍ତି ଏବଂ ଏଜେଣ୍ଟମାନେ ବହୁ କଷ୍ଟ କରିକି ଆଣିକି ଦେଇଥିଲେ ଆଶାରେ ଯେ ପଇସା ହେବ, ଦୁଇ ପଇସା ହେବ, କିନ୍ତୁ ସମସ୍ତେ ବୁଡ଼ିଗଲେ। ଏଇ ସରକାର, ପୂର୍ବ ସରକାର ସବୁ କମ୍ପାନୀମାନଙ୍କୁ ତାର କୋଲାପ୍ସ କଲା, ତାର ଆକାଉଣ୍ଟ ଫ୍ରିଜ୍ କଲା। ତା ସହିତ ବି ଆମ କମ୍ପାନୀ ବି ଲିଜିଂ ଫଣ୍ଡିଂ କ୍ରେଡ଼ିଟ୍ କୋଅପରେଟିଭ୍, ଯେଉଁ ମାଇକ୍ରୋ କ୍ରେଡ଼ିଟ୍ କୋଅପରେଟିଭ୍ ଆଗରୁ ଥିଲା ମାଇକ୍ରୋ ଫାଇନାନ୍ସ, ତାକୁ ମଧ୍ୟ ଫ୍ରିଜ୍ କଲା। ଆମ କମ୍ପାନୀର ଆମେ ଯେତିକି ଜାଣିଛୁ, ଆମ କମ୍ପାନୀ କେଉଁଠି ଚାଲିଯାଇନି କି ଆମ ମାଲିକ, ଯେଉଁ କମ୍ପାନୀର ମାଲିକ ଦୁର୍ଗା ପ୍ରସାଦ ମିଶ୍ର, ସେ ଏବେ ବି ସହିତ ଭୁବନେଶ୍ୱରରେ ଅଛନ୍ତି। ତାକୁ ମଧ୍ୟ ସରକାର ସୁରକ୍ଷା ଦେଉଛନ୍ତି। ଏତେ ପରେ ବି ଆମ ଜମାକାରୀ କାହିଁକି ପଇସା ପାଉନାହାନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଗରିବ ଗୁରୁବା ମାନେ ସବୁ ଛୋଟ ଛୋଟ ନିବେଶ କରିଥିଲେ, ଲୋକ ଜମିବାଡ଼ି ବିକିକି ଆଜ୍ଞା ଏ କମ୍ପାନୀକି ଭରସା କରିକି, ଯେହେତୁ 30 ବର୍ଷର କମ୍ପାନୀ ଥିଲା, ତାକୁ ମଧ୍ୟ ନିବେଶ କରିଥିଲେ, ଲକ୍ଷାଧିକ ଟଙ୍କା ନିବେଶ କରିଛନ୍ତି। ଆଜି କେତେଟା ଏଜେଣ୍ଟ ମଧ୍ୟ ମରିଗଲେଣି ଲୋକଙ୍କର ଅତ୍ୟାଚାର ଯେଉଁ ତାଙ୍କର ଇଏ ନ ସହିପାରିକି। କିନ୍ତୁ ଆଉ ସେମିତି ନ କରନ୍ତୁ, ସରକାର ଅନ୍ୟାଚାର ନ କରନ୍ତୁ। ଆମର ଆଶା ବିଶ୍ୱାସ ଅଛି, ମୋହନ ସରକାର ଯେଉଁ ଆସିଛନ୍ତି, ବିଜେପି ସରକାର ଆସିଛନ୍ତି, ସେ ମଧ୍ୟ କଥା ଦେଇଥିଲେ ଯେ ଜମାକାରୀମାନଙ୍କୁ ଫେରସ୍ତ କରିବେ, ତୁରନ୍ତ ଫେରସ୍ତ କରିବେ। ସେ ତାଙ୍କ କଥାରେ ସିଏ ସେମିତି ଅଟଳ ରୁହନ୍ତୁ, ଆମ ଜମାକାରୀମାନଙ୍କୁ ଫେରସ୍ତ ପାଆନ୍ତୁ। ଫେରସ୍ତ ପାଇଲେ ଆମେ ସରକାରଙ୍କ କତିରେ ଋଣୀ ରହିବୁ।
ଅଜିତ ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ଟିଭି।